ଏ ଚିତ୍ର ହେଉଛି ଆମ ରାୟଗଡ଼ା ଜିଲ୍ଲାର କାହାଣୀ, ଯେଉଁଠି ଆଜି ବି ସ୍ୱାଧୀନତାର ୭୯ ବର୍ଷ ପରେ ମଧ୍ୟ ଗୋଟିଏ ଗାଁରେ ଲୋକେ ପକ୍କା ରାସ୍ତା ଖଣ୍ଡେ ପାଇବାରୁ ବଞ୍ଚିତ। ଆମେ କହୁଛୁ ଗୁଣୁପୁର ବ୍ଲକ ଅନ୍ତର୍ଗତ ବାଗଶଳା ପଞ୍ଚାୟତର ଗୁଗୁଲ ଡାଙ୍ଗ ଗ୍ରାମ କଥା। ଆପଣ ବିଶ୍ୱାସ କରିବେ କି, ଏହି ଗାଁକୁ ପକ୍କା ରାସ୍ତା ତ ନାହିଁ, ଯେଉଁ ଧୂଳି ମାଟି ରାସ୍ତା ଅଛି ତାହା ମଧ୍ୟ ଏତେ ଭୟଙ୍କର ଯେ ଗ୍ରାମବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ସ୍କୁଲ ପିଲାଙ୍କ ଯାତାୟାତ ପାଇଁ ଅସୁବିଧା, ରୋଗୀକୁ ହସ୍ପିଟାଲକୁ ନେବାକୁ ହେଲେ ଖଟିଆରେ ବୋହି ନେବାକୁ ପଡୁଛି, ଜରୁରୀକାଳୀନ ସେବା ଠପ୍। ଏହି ତିନୋଟି ମୌଳିକ ସମସ୍ୟା ସହିତ ସେମାନେ ପ୍ରତିଦିନ ସଂଘର୍ଷ କରୁଛନ୍ତି। ମହାମହିମ ସରକାର ବିଜୁ ସେତୁ ଯୋଜନା, ଗ୍ରାମ୍ୟ ଉନ୍ନୟନ ଯୋଜନା କ'ଣ କେବଳ କାଗଜପତ୍ରରେ ସୀମିତ? ଦୀର୍ଘ ବର୍ଷ ଧରି ବାରମ୍ବାର ନିବେଦନ ପରେ ମଧ୍ୟ ଏହି ଗ୍ରାମ ଉପରୁ ପ୍ରଶାସନର କୌଣସି ନିଘା କାହିଁକି ନାହିଁ? କେଉଁ ଅଧିକାର ବଳରେ ସେମାନେ ଏତେ ବଡ଼ ମୌଳିକ ଅଧିକାରରୁ ବଞ୍ଚିତ? ଗୁଣୁପୁର ସହ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ମୃତ୍ୟୁର ଫାଶ ପାଲଟିଛି। ବିଶେଷ କରି ବର୍ଷା ଦିନେ ଏହି ରାସ୍ତା ଦେଖିଲେ ମନ ହେବ ଯେପରି ଏହା କୌଣସି ଗ୍ରାମାଞ୍ଚଳ ନୁହେଁ, ଏକ ପାହାଡ଼ିଆ ଝରଣା। ଏବେ ପୁଣି ଥରେ ଆମ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ମାଧ୍ୟମରେ ସେହି ଗ୍ରାମବାସୀମାନେ ଅତ୍ୟନ୍ତ ଦୁଃଖ ଓ କୋହଭରା କଣ୍ଠରେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଉ ରାସ୍ତାଘାଟ ଟିକେ ହେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ।
ରାସ୍ତା ଠିକ୍ ନାହିଁ, ରାସ୍ତା କାଦୁଅ ରାସ୍ତା। ବର୍ଷା ସମୟରେ ଆଣ୍ଠେ କାଦୁଅରେ ଖଟିଆ କରିକି ପେସେଣ୍ଟମାନଙ୍କୁ ଚାରିଜଣ ବୁହା ହେଇକି ନିଆଯାଉଛି।
ତ ଉଠେଇଲେ ମୋ ସରି, ଏଠି ଅସୁବିଧା ନାହିଁ କିଛି ନାହିଁ।
ବିଡ଼ମ୍ବନାର ବିଷୟ, ଏକ ପକ୍କା ରାସ୍ତା ପାଇଁ ଲୋକଙ୍କୁ ଋଣୀ ହେବାକୁ ପଡୁଛି। ଏହା କ'ଣ ଆମ ବିକାଶର ପ୍ରତିଛବି? ଆମେ ଆଶା କରିବା ଉପରିସ୍ଥ ପ୍ରଶାସନ ଏହି ଖବରକୁ ଗୁରୁତ୍ୱ ଦେଇ ଅବିଳମ୍ବେ ପଦକ୍ଷେପ ନେବ। ଏହି ଖବର ଉପରେ ଆମର ନଜର ରହିବ।
ନମସ୍କାର, ମୁଁ ଈଶ୍ୱର ମିଶାଲ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଗାଁକୁ ଆମେ ଯାଇକି ନିଗରାନୀ କରିକି ଆମେ ଚେଷ୍ଟା କରୁଛୁ, ଲୋକଙ୍କର ଯାହା ମୌଳିକ ଅଧିକାର ଅଛି ରାସ୍ତାଘାଟ ଉପରେ ଆମେ ଅନୁଧ୍ୟାନ କରୁଛୁ। ଆଜି ଆମେ ଗୁଣୁପୁର ବ୍ଲକରେ ଆଜି ଆସି ପହଞ୍ଚିଛୁ, ଗୁଣୁପୁର ବ୍ଲକର ଗୁଗୁଲଡାଙ୍ଗ ଗ୍ରାମରେ, ବାଗଶଳା ପଞ୍ଚାୟତ। ଆସନ୍ତୁ ଗ୍ରାମବାସୀଙ୍କ ସହ ଆଲୋଚନା କରିବା, ସେମାନଙ୍କର ସମସ୍ୟା ଉପରେ ଆମେ ଅନୁଧ୍ୟାନ କରିବା।
ଆଜ୍ଞା, ମୋର ନାମ ହେଉଛି ମୀନକେତନ ଶବର, ଗ୍ରାମ ଗୁଗୁଲଡାଙ୍ଗ ଆଉ ପଞ୍ଚାୟତ ବାଗଶାଳା, ପୋଷ୍ଟ ଚାଲକମ୍ବା, ଡିଷ୍ଟ୍ରିକ୍ଟ ରାୟଗଡ଼ା ଆଉ ତା ନାଁ ହେଉଛି ଗୁଣୁପୁର। ଆମ ଗାଁର ସମସ୍ୟା ହେଉଛି ପାଖାପାଖି ଦୀର୍ଘ 80 ବର୍ଷ ହେଉଛି ରାସ୍ତା ବି ହୋଇପାରୁନି। ସେତେବେଳକୁ ଆମେ ଜନ୍ମ ହେଇନଥିବୁ, ଏବେ ପର୍ଯ୍ୟନ୍ତ ରାସ୍ତାଘାଟ କିଛି ନାହିଁ। ବର୍ଷା ହେଲେ ଆମେ ଚାଲିକି ଯାଉଛେ। ବେଳେ ଯଦି କ'ଣ ଅସୁବିଧା ହେଲେ, ପେସେଣ୍ଟ କ'ଣ ଅସୁବିଧା ହେଉଛି ମାନେ କଟ ବୋହିକି ନେଉଛୁ ପାଖାପାଖି ଅଧା କିଲୋମିଟର। ଆଉ ରାସ୍ତାଘାଟ ଭଲ ହେଇଥିଲେ ଭଲ ହେଇଥାନ୍ତା। ଆମେ ଚିଠି ଜଣାଇଛୁ, କେବେ ବି ଅନୁମତି ଦେଇନାହାନ୍ତି। ଆମେ ବର୍ଷା ଦିନ ହେଉଛି କାଦୁଅ ସମୟରେ ଚପଲ ବାହାର କରିକି ଯାଉଛୁ ମାର୍କେଟିଂ କ'ଣ ଏମିତି ମାର୍କେଟିଂ କରିକି ନେଇ ଆସୁଛୁ। ବହୁତ ଅସୁବିଧାର ଚାଲୁଛି।
ଦେଖୁଥିଲେ ଆପଣମାନେ କିଭଳି ଭାବରେ ଗ୍ରାମବାସୀଙ୍କର ଅଭିଯୋଗ ରହୁଛି। ଆମ ସାଙ୍ଗରେ ଆଉ ଗୋଟେ ଗ୍ରାମବାସୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ସାର୍, ଆପଣଙ୍କ ପରିଚୟ?
ପରିଚୟ, ମୋ ନାଁ ହେଉଛି ବରସୁନ୍ଦର ମହାପାତ୍ର, ପଞ୍ଚାୟତ ବାଗଶଳା, ମୋ ଗାଁ ହେଉଛି ଭାଲେରୀ। ମୁଁ ଏଠି କ'ଣ ବୋଲେ ମୋର ଇଏ ଗାଁର ବାସିନ୍ଦା, ମୋର ସବୁ ଯାକ ପଞ୍ଚାୟତ ଯେଉଁ ପ୍ରକାର ଅସୁବିଧା ହେଉଛି, ମୁଁ ଯିବା ଆସିବା କରି ମୁଁ ଜାଣିଛି। ଏଠି ଯେତିକି ମୋ ଅସୁବିଧା ହେଉଛି, ମୁଁ ବାଧା ପଡ଼ୁଛି। ସେଇଟା ହେଲା ସବୁବେଳେ କେତେବେଳେ କ'ଣ ଜାଣ ବର୍ଷା ହେଲେ ଅସୁବିଧା, ପିଲାମାନେ କୁଆଡ଼େ ଯାଇପାରୁନାହାନ୍ତି, କିଏ ନାହିଁ, ବୁଢ଼ା ନାହିଁ, ବୁଢ଼ୀ ନାହିଁ। ଯଦି ବାଇଚାନ୍ସ ଅସୁବିଧା ହେଲା, କୋର୍ଟ ବି ଆସିବନି, ମେଡ଼ିକାଲ ଅସୁବିଧା ହେଲା, ଖଟରେ ବୋହିକି ନିଆ ହେଉଛି। କୋଉଟା ଗୋଟେ ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ କୋଉଟା ସୁବିଧା କରୁନାହାନ୍ତି, ବିଲକୁଲ କରୁନାହାନ୍ତି। ପ୍ରାୟ ମୁଁ ବୁଦ୍ଧି ଜାଣିଲା, ମୁଁ ତ ବୁଦ୍ଧି ଜାଣିନି, ମୁଁ ସେଥିରେ ମୁଁ କ'ଣ କରିପାରିବି? 40-45 ବର୍ଷ ହେବ, ମୋତେ ହେଲା 46 ବର୍ଷ ହେବ। ମୁଁ ବୋଲେ ଆଗରୁ ଜାଣିଛି ସେଇଟାକୁ, ମୋ ବାପା ମା ହେଇଛି ସେଇଟାକୁ। ସରକାରଙ୍କୁ ସବୁ ନିବେଦନ କରାହେଇଛି ସାର୍, ଆସୁଛନ୍ତି ଯାଉଛନ୍ତି, ବାସ୍ ସେତିକା, କିଛି କରୁନି ପାରୁନାହାନ୍ତି ସରକାର। କେଉଁ ସରକାର କିଛି କହୁନାହାନ୍ତି, ଆସିବେ ଦେଖିବେ ପଳେଇବେ। ସରକାର ନିବେଦନ କରାଯାଇଛି ବୋଲେ ଆମର ରାସ୍ତାଘାଟ ଟିକେ ହେଲେ ସୁବିଧା ହେବ, ଏଇଟା ବହୁତ ସୁବିଧା ହେବ। ଏ ଗୋଟେ ଆମେ ଚାହୁଁଛୁ, ସବୁ ଏ ଗାଁ ଲୋକ ସବୁ ବାସିନ୍ଦା ଭଲ ପାଇପାରିବେ। ବିଲକୁଲ ନାହିଁ ସାର୍, ଚାଲିକି ଯାଇପାରୁନି ସାର୍ ଲୋକ। କୋକପା ବାଡ଼ କିଏ ଯାଉଛି, କପଡ଼ ବାଡ଼ ଯାଉଛି, ଏପଟ ଯାଉଛି, ସେପଟ ଯାଉଛି, ସେପଟ ଯାଉଛନ୍ତି, ସେମିତି ବଡ଼ ବହୁତ ଅସୁବିଧା, ଲୋକ ଯାଇପାରୁନାହାନ୍ତି। କେତେବେଳେ ପଡ଼ା ଉଠା ହଉଛନ୍ତି ଏଇଟା ନା। ସପୋର୍ଟକୁ ଯାଇଥିଲି ସେ ପାଖକୁ ବି, ଗାଁ ଟିକେ କର ସାର୍ ବୋଇଲି କହୁଛି, ତାଙ୍କ କୁଆଡ଼େ ତାଙ୍କ ଖିଆଲ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ।
ଦେଖୁଥିଲେ ଯେ କିଭଳି ଭାବରେ ଗାଁ ଲୋକଙ୍କର ଯେଉଁ ମୌଳିକ ଅଧିକାର ରହୁଛି, ଗ୍ରାମବାସୀଙ୍କର ମୁଖ୍ୟ ଅଭିଯୋଗ ରହୁଛି ଏ ରାସ୍ତା କେମିତି ଭଲରେ ନିର୍ମାଣ କରିକି ସରକାର ଦିଅନ୍ତି, ତାହେଲେ ସେମାନେ ଉପକୃତ ହେବେ ବୋଲି ସେମାନେ ଗ୍ରାମବାସୀଙ୍କର ମତ ରହିଛି। ଗୁଣୁପୁର ବ୍ଲକରୁ ବାଗଶାଳା ପଞ୍ଚାୟତର ଗୁକୁଲଡାଙ୍ଗ ଗ୍ରାମରୁ କ୍ୟାମେରା ପର୍ସନ ଅଭିଙ୍କ ସହ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।